ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ କଟକ ଜିଲ୍ଲା କୁରାଙ୍ଗ ଶାସନସ୍ଥିତ ମୀରା କୋର୍ଟୟାର୍ଡ ପରିସରରେ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଦଳୀୟ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ରଞ୍ଜନ ମହାନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପ୍ରମୁଖ ସହ ବହୁ ତୁଙ୍ଗ ନେତା ଉପସ୍ଥିତ ରହି କାର୍ଯ୍ୟକାରିଣୀରେ ମତ ରଖିବା ସହ ବିଜେପିର 8 ବର୍ଷର ସଫଳତା ବଖାଣିଛନ୍ତି।
22 ବର୍ଷର ସରକାରରେ ଅତୀତରେ ଆପଣମାନେ ଦେଖିଥିବେ ନବୀନ ବାବୁଙ୍କ ଶାସନରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ଏଠି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେବ, କନକ୍ଲେଭ ଓଡ଼ିଶା, ଏବଂ ଆଉ ତା ପୂର୍ବରୁ ଆଉ ଗୋଟେ କଥା ବି ମଧ୍ୟ କରାଯାଇଥିଲା, କିନ୍ତୁ ଫଳ ତାର କ'ଣ ହେଇଥିଲା ଏବଂ ତାହା କେତେ ଦୂର ଫଳ ବା ଲାଭ ଦେଲା ଓଡ଼ିଶାକୁ, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ଏ ସବୁ କଥାର ପ୍ରଚାର ସର୍ବସ୍ୱ ନ ହଉ, ଯଦି ଏହା ବାସ୍ତବରେ କାର୍ଯ୍ୟକାରୀ ହେବ ଏବଂ ଏ କଥା ଯଦି ଆନ୍ତରିକତା ଥିବ ରାଜ୍ୟ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର, ତାହେଲେ ଆମେ ସ୍ୱାଗତ କରିବୁ। କିନ୍ତୁ ଯଦି ଆନ୍ତରିକତା ନଥାଇକରି ଏହା କେବଳ ପ୍ରଚାର ସର୍ବସ୍ୱ ହେଇଥାଏ ଏବଂ ଅତୀତରେ ଯେଉଁଭଳି ଭାବରେ ଏ ପ୍ରଚାର କରିକିରି, କେବଳ ପ୍ରଚାର କରିକିରି ଖବରକାଗଜ ମିଡ଼ିଆରେ ଏବଂ ଲୋକଙ୍କ ପାଖରେ ପ୍ରଚାର ପହଞ୍ଚାଇବା ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଏ ପ୍ରଚାରକୁ ଗୁରୁତ୍ୱ ଦିଆଯାଏ, ସେଭଳି ନ ହଉ, ଏତିକି ମୋର ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ଶାରଦା, ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ବିଜେପିର କାର୍ଯ୍ୟକାରିଣୀ ବୈଠକ କଟକରେ ବସିଛି, ଯଦି ଆମେ ଦେଖିବା 2024 ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି ସେଠାରେ।
ପୂର୍ଣ୍ଣା, ଯଦି ଆମେ କହିବା ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ନୁହଁ, ଜାତୀୟ କଂଗ୍ରେସ ବି ଅଣ୍ଟା ଭିଡ଼ିଛି 2024 ପାଇଁ। ଯଦି ଆପଣଙ୍କୁ କିଛି ଦିନ ତଳେ ଆମେ କୁହାଯିବ, ଭଦ୍ରକର ଇରମଠୁ ଜାତୀୟ କଂଗ୍ରେସ ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି, ତାପରେ ମୟୂରଭଞ୍ଜ, ଆଜି ବାଲେଶ୍ୱର। କଥା ପଡ଼ିଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ କଟକଠାରେ ହେଉଛି, ତା ଦେହରେ ବହୁ ତୁଙ୍ଗ ନେତା ଯୋଗ ଦେଇଛନ୍ତି। ବିଜୟ ପାଲ ଅଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ରାଜ୍ୟ ସାଂଗଠନିକ ମନ୍ତ୍ରୀ ମାନସ ରଞ୍ଜନ ମହାନ୍ତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ଆପଣ ଯେଉଁ କଥା କହୁଛନ୍ତି 2024 ନିର୍ବାଚନ ପାଇଁ ସମସ୍ତେ ସଜବାଜ ହେଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଇଏ ଗୋଟେ ବୈଠକରେ ଆଲୋଚନା କରୁଛି ଯେ 2019 ନିର୍ବାଚନରେ କିଭଳି ଭାବରେ ବିପର୍ଯ୍ୟୟ ହେଲା, କାହିଁକି ବିପର୍ଯ୍ୟୟ ହେଲା, ଏବଂ ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, ପାଖାପାଖି ଯେଉଁ ଉପନିର୍ବାଚନ ହେଲା ତାର ବି ଗୋଟେ ସମୀକ୍ଷା ବୈଠକ କରୁଛି, ଆଉ ସେଟା କରିବା ଆବଶ୍ୟକ ମଧ୍ୟ। କିନ୍ତୁ ଆମେ କହିପାରିବା ଖାଲି ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ନୁହଁ, ବିଜୁ ଜନତା ଦଳ ବି ଆଗରେ ଅଛି। 10 ଦିନିଆ ଗସ୍ତରେ ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶରେ ଅଛନ୍ତି। ସିଏ ବି ତାଙ୍କ ଷ୍ଟାଟିଷ୍ଟିକ୍ସରେ କିଭଳି ଭାବରେ ଓଡ଼ିଶାର ବିକାଶ ହେଇପାରିବ, ଓଡ଼ିଶା କିଭଳି ଆଗକୁ ଯିବ, 2024ରେ ସାଧାରଣ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସମସ୍ତେ ତିନି ପ୍ରମୁଖ ରାଜନୈତିକ ଦଳ ଅଣ୍ଟା ଭିଡୁଛନ୍ତି। କିନ୍ତୁ ଏଠି କହିବାର କଥା ଅଛି, ଭାରତୀୟ ଜନତା ପାର୍ଟି ହଉ ବା ଜାତୀୟ କଂଗ୍ରେସ ହଉ, ଯଦିଓ ଦୁଇ ଜଣ ତାଙ୍କ ସପକ୍ଷରେ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପଟେ ଦେଖନ୍ତୁ ଆପଣଙ୍କର ଏପଟେ ଯେଉଁ ନିଯୁକ୍ତି ଯୋଡ଼ିଛନ୍ତି, ଦେଢ଼ ବର୍ଷର ଭିତରେ ନିଯୁକ୍ତି କରିବେ, 10 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକକୁ ନିଯୁକ୍ତି କରିବେ ଅଗ୍ନିବୀରରେ ଭାରତୀୟ ଜନତା ପାର୍ଟି ସିଏ ଗୋଟେ ଆରମ୍ଭ କଲା ବା ତା ଦେହରେ ବହୁ ପୋର୍ଟାଲରେ ବହୁ ପିଲା ଆବେଦନ କରୁଛନ୍ତି, କିନ୍ତୁ ତାକୁ ବିରୋଧ କରି ଜାତୀୟ କଂଗ୍ରେସ ସିଏ ଗୋଟେ ଇଡି ହଉ ବା ସିବିଆଇ ଭୟରେ ଯେଉଁ ରହୁଛି ଯେ ଅଲଗା ରାଜ୍ୟମାନଙ୍କରେ ଚାପ ରହୁଛି ଭାରତୀୟ ଜନତା ପାର୍ଟିର, ଏ କଥାକୁ ନେଇକି ଓଡ଼ିଶା ପାଖରେ ପହଞ୍ଚୁଛି। ଆମେ କହିପାରିବା ଇଏ ଗୋଟେ କାରଣ ଯେ ସମସ୍ତେ କିଭଳି କି ଗୋଟେ ଗୋଟେ ନାରା ଧରି ଏକଜୁଟ ହେଉଛନ୍ତି, କିନ୍ତୁ ଏ ଏକଜୁଟ କେତେ ଆଗକୁ ହେବ ତାହା ତ ସମୟ କହିବ। କିନ୍ତୁ ଆଜି ଯଦି ଆମେ ଦେଖିବାକୁ ପାଇବା, ଆଜିକା ଦିନରେ ଯଦି ଦୁଇ ତିନି ବିରୋଧୀ ଦଳଙ୍କ ମଧ୍ୟରେ ଯଦି ଭଲ ବିରୋଧୀ ଦଳ ଏଥର ନିର୍ବାଚନରେ ଦେଖିବା, ପ୍ରଥମ ବିରୋଧୀ ଦଳ ଜାତୀୟ କଂଗ୍ରେସ ରହିଛି। ଉପନିର୍ବାଚନରେ ଆପଣ ଦେଖିଲେ ଦ୍ୱିତୀୟ ପୋଜିସନରେ ଜାତୀୟ କଂଗ୍ରେସ ରହିଲା, ତୃତୀୟ ପୋଜିସନରେ ଭାରତୀୟ ଜନତା ପାର୍ଟି ରହିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରୁଛି ଯେ ଗୋଟେ ପାଦ ଆଗକୁ ରହିବା ପାଇଁ, କିନ୍ତୁ ଏମାନେ ଯେଉଁ ସରକାରୀ ଦଳ ଅଛି ବା ବିଜୁ ଜନତା ଦଳ ଅଛି ତାଠୁ 10 ପାଦ ଆଗରେ ରହୁଛନ୍ତି।
ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଯଦି ବ୍ରଜରାଜନଗର ଉପନିର୍ବାଚନ କଥା ଦେଖିବା ତ ସେଠାରେ ଯେଉଁଭଳି ଭାବରେ ଆପଣ କହିଲେ ଯେ ତୃତୀୟ ସ୍ଥାନକୁ ଖସି ଯାଇଛି ବିଜେପି, ସେକେଣ୍ଡକୁ ଯଦି ଆମେ କହିବା କଂଗ୍ରେସ ଆସିଯାଇଛି, ତ ଆଭିମୁଖ୍ୟ ବୋଧେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବିଜେପିର।
ନିଶ୍ଚିତ ଭାବରେ ଆଭିମୁଖ୍ୟ ପରିବର୍ତ୍ତନ ଅଛି, କିନ୍ତୁ ମୁଁ ଆଶା କରୁନି ବା ଓଡ଼ିଶାରେ କିଛି ଆଭିମୁଖ୍ୟ ପରିବର୍ତ୍ତନ ହେବ। କିନ୍ତୁ ଓଡ଼ିଶାରେ କି ଭାରତୀୟ ଜନତା ପାର୍ଟି ଯେତେ ସମୀକ୍ଷା କଲେ ବି ଯେଉଁ ପ୍ରକାର ଭାବରେ ନବୀନ ପଟ୍ଟନାୟକ ଯେଉଁ ସାକ୍ରିଫାଇସ୍ କରୁଛନ୍ତି, ଯେଉଁ ସାକ୍ରିଫାଇସ୍ କରି ଭୋଟ ଦେଉଛନ୍ତି, ଆପଣ ଦେଖନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କଥା ଦେଖନ୍ତୁ, ଏନଡିଏର ପ୍ରାର୍ଥୀ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, କିନ୍ତୁ ଆ ପୂର୍ବରୁ ଯେ କଂଗ୍ରେସ ତାଙ୍କୁ ବିରୋଧ କଲା, ଏ କଥା ବିରୋଧ କରିବାର କଥା, ତାଙ୍କ ରାଜନୈତିକ କଥା, ରାଷ୍ଟ୍ରୀୟ ଦଳ ସେମାନେ ତାଙ୍କର ଗୋଟେ ଦଳ ଏକଜୁଟ ହେବା ପାଇଁ ସେ ବିରୋଧ କଲା, କିନ୍ତୁ ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବେ ସମର୍ଥନ କଲା, ତାଙ୍କର ଦୁଇ ସମର୍ଥକଙ୍କୁ ପଠାଇଲା। ଇଏ ଗୋଟେ ସାକ୍ରିଫାଇସ୍। ଏ ସାକ୍ରିଫାଇସ୍କୁ ବିଜୁ ଜନତା ଦଳ ସବୁବେଳେ ସାକ୍ରିଫାଇସ୍ କରି ଲୋକଙ୍କ ଭୋଟ କିଣୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖାଯାଉଛି ଯେ ଏମାନେ ଗୋଟେ ପଟେ ରାଜ୍ୟରେ ଭିଡ଼ାଭିଡ଼ି ହେଉଛନ୍ତି ବା ଉପରେ ଯେଉଁ ସରକାର ରହିଲେ, ଉପରେ ନରେନ୍ଦ୍ର ମୋଦିଙ୍କ ସରକାର ବା ନବୀନ ପଟ୍ଟନାୟକ ମଧ୍ୟରେ ଭଲ ସାମଞ୍ଜସ୍ୟ ରହୁଛି। ସବୁବେଳେ ବିଜେଡି ବିଜେପି ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ବୋଲି ଯେଉଁ ବିରୋଧୀ କହୁଛନ୍ତି, ସେ ଦେଖାଯାଉଛି ଆଉ ଭୋଟରେ ତା ପରିଣତ ହେଉଛି। ସବୁ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ବହୁ ଚେଷ୍ଟା କଲେ ବି ବହୁ ବ୍ୟବଧାନରେ ପଛରେ ରହୁଛନ୍ତି। ଋତୁପର୍ଣ୍ଣା।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ଆଜି ଯେଉଁଭଳି ଭାବରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି, ଯଦି 2024 ରଣନୀତି କ'ଣ ରହୁଛି ତାହା ମଧ୍ୟ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଶାରଦା ନାୟକ, ଅଧିକ ଆଲୋଚନା କରୁଥିଲେ।